ତ ବର୍ତ୍ତମାନ ଆମେ ଜାଣିବା ଯେ 2007 ମସିହା ପରଠାରୁ ଆମ ପାଖରେ ଯିଏ ଉପସ୍ଥିତ ଅଛନ୍ତି, ଆମର ଆରିଆ ସ୍କିମ୍ର ଯୁବକ, କୃଷି ବିଜ୍ଞାନ କେନ୍ଦ୍ର ପୁରୀର ଶ୍ରୀଯୁକ୍ତ ସୁକାନ୍ତ ଦଳବେହେରା ମହୋଦୟଙ୍କ ଠାରୁ ଯେ ସେ କେମିତି 2007 ମସିହା ଠାରୁ ଏଠି କାର୍ପର ହ୍ୟାଚେରୀ ନିର୍ମାଣ ଆରମ୍ଭ କଲେ ଏବଂ ପୋଖରୀ ଗୋଟିଏ ପରେ ଗୋଟିଏ ପୋଖରୀ କେମିତି ନୂତନ ଭାବେ ଖନନ କରିକିରି ଅଧିକ ପରିମାଣର ଯାଆଁଳ ଉତ୍ପାଦନ ପାଇଁ ପୋଖରୀ ସୃଷ୍ଟି କରିପାରିଲେ, ବ୍ରୁଡ୍ ଷ୍ଟକ୍ ବା ପ୍ରଜନନ ମାଛକୁ ସେ କେମିତି ରକ୍ଷଣାବେକ୍ଷଣ କରୁଛନ୍ତି ଏବଂ ସଂସ୍ପର୍ଶରେ ଆସିଲା ପରେ କୃଷି ବିଜ୍ଞାନ କେନ୍ଦ୍ରର ସେ କିଭଳି ଭାବରେ ଅଗ୍ରଗତି କରିଛନ୍ତି ତାଙ୍କର ଚାଷ ପଦ୍ଧତିରେ କିମ୍ବା ଏଇ ଯେଉଁ ଏର୍ଲି ବ୍ରିଡ଼ିଂ ପ୍ରୋଗ୍ରାମ ପାଇଁ, ସେ ବିଷୟରେ କହିବା ପାଇଁ ମୁଁ ତାଙ୍କୁ ବର୍ତ୍ତମାନ ଅନୁରୋଧ କରୁଛି।
ମୋ ନାଁ ସୁକାନ୍ତ କୁମାର ଦଳବେହେରା, ଗାଁ ପୋଡ଼େକେରା, ପୋଷ୍ଟ ଗଡ଼କୋଲ, ପଞ୍ଚାୟତ ତରମାଳ, ଡିଷ୍ଟ୍ରିକ୍ଟ ପୁରୀ, ଥାନା ବ୍ରହ୍ମଗିରି। ଆମେ ପ୍ରାୟ 2007 ମସିହାରୁ ଯାଆଁଳ ଚାଷ ଆମେ ଆରମ୍ଭ କରିଥିଲୁ। ପ୍ରଥମେ ଗୋଟେ ଛୋଟ ଗାଡ଼ିଆ କରିଥିଲୁ। ସେଥିରୁ ଆମର ଇନକମ୍ ବର୍ଷକୁ ପ୍ରାୟ 80,000ରୁ ଲକ୍ଷେ ଟଙ୍କା ଆମେ ଇନକମ୍ କରୁଥିଲୁ। ଆମ ଫ୍ୟାମିଲି, ମୋର ସାନ ଭାଇ ଆଉ ମୋର ବୋହୂ ପିଲା, ମୋ ମିସେସ୍, ଆମ ସହଯୋଗରେ ଆମେ ଆଗକୁ ଆଗକୁ ବଢ଼ିବାକୁ ଚେଷ୍ଟା କଲୁ। ଗୋଟେ ପରେ ଗୋଟେ ପୋଖରୀ ପାଖାପାଖି ଆମେ ଯାହା ଇନକମ୍ କଲୁ, ସେଇଥିରୁ କିଛି କିଛି ଟଙ୍କା ସଞ୍ଚୟ କରିକି କିଣିକି ଆମ ପାଖରେ ଏଇନା ପ୍ରାୟ 12 ଏକର ପାଖାପାଖି ପୋଖରୀ କିଣିଛୁ। ପ୍ରାୟ ବର୍ଷକୁ ଆମେ ଇନକମ୍ କରୁଛୁ 5 ଲକ୍ଷରୁ 7 ଲକ୍ଷ। ମଜୁରୀଙ୍କ ଖର୍ଚ୍ଚ ଯାଇ ଆମେ ପ୍ରାୟ 5-7 ଲକ୍ଷରୁ 8 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରିପାରୁଛୁ। ଆମ ଫ୍ୟାମିଲି ଆମେ ସୁରକ୍ଷିତରେ ଚଳେଇ ପାରୁଛୁ। ଆଉ ରହିଲା ଆମର, ଯେତେବେଳେ ସ୍ପନ୍ ଆମେ ଆଣୁଥିଲୁ, ରିକଭରି ଆମେ କମ୍ ପାଉଥିଲୁ। ଯଦି ଆମେ 10 ଲକ୍ଷ ପକାଉ, ତାହେଲେ ଆମର ରିକଭରି ହୁଏ ପ୍ରାୟ 3 ଲକ୍ଷ, -7.5 ହେଇଯାଆନ୍ତି। ଆମେ ସେଥିପାଇଁ ଅଳ୍ପ କିଛି ଲାଭ ପାଉ, ଅଧିକ ଲାଭ କାଟିକି ଆମେ ଯାଇପାରୁନୁ। ଆମେ ଆରିଆ ଟ୍ରେନିଂଠୁ ଆମର ଅମ୍ବିକା ପ୍ରସାଦ ସାର୍, ତାଙ୍କ ପରିଚାଳନାରେ ଗାଡ଼ିଆରେ ଆମେ ବ୍ରୁଡ଼ର ଷ୍ଟକ୍ ପାଇଁ ଅମ୍ବିକା ସାର୍ ଟ୍ରେନିଂ ଦେଇଥିଲେ। ଆମେ କିଛି ଛୋଟ ହାଚେରୀ କରି ଆମେ ସେଥିରେ ବ୍ରୁଡ଼ର ଷ୍ଟକିଂ କରି, ସ୍ପନ୍ ହାଚିଂ କରି ଆମେ ଏଇନା 2 ବର୍ଷ ଆରିଆରେ ଜଡ଼ିତ ହେଲାଠୁ ଆମେ ଭଲ ପଇସା ଇନକମ୍ କରୁଛୁ। ଆମେ ଖରାଦିନେ ତ ଏପ୍ରିଲ ମାସରେ ଆମର ବହୁତ ଟେମ୍ପରେଚର ରହୁଛି। ଟେମ୍ପରେଚର ପ୍ରାୟ 30ରୁ 38, 38ରୁ 40 ପର୍ଯ୍ୟନ୍ତ ଟେମ୍ପରେଚର ରହୁଛି। ଟେମ୍ପରେଚର ରହିବା ସମୟରେ ଆମେ ବହୁତ ପ୍ରୋବ୍ଲେମରେ ପଡ଼ିଥିଲୁ। ଅମ୍ବିକା ସାର୍ଙ୍କୁ ଫୋନ୍ କରିବାରୁ ଅମ୍ବିକା ସାର୍ ଆମକୁ ପରିଚାଳନା କରିଥିଲେ ଯେ ବର୍ତ୍ତମାନ ପାଇଁ ଟାଙ୍କି ଉପରେ ଆପଣ ଗ୍ରୀନ୍ ନେଟ୍ ବ୍ୟବହାର କରନ୍ତୁ, ପାଣି ଯେଉଁଠି ଉଠିଆ ହେଉଛି ସେଠି ଆପଣ ଗ୍ରୀନ୍ ନେଟ୍ ଛାଇ କରନ୍ତୁ, ତାହେଲେ ଯେଉଁଟା କାଞ୍ଜିଆ ହେଉଛି ଆଉ କାଞ୍ଜିଆ ହେବନି। ତାଙ୍କ ପ୍ରୋସେସିଂରେ କଲା ପରେ ପ୍ରକୃତରେ 9% ସର୍ଭାଇଭ୍ ଆମର କରିଥିଲା। ଆମେ ଭଲ ଏ ବର୍ଷ ଏପ୍ରିଲ ମାସରେ ଆମେ ଖରାରେ ଆମେ କିନ୍ତୁ କରିପାରିଥିଲୁ ଇୟରଲିଂ ବ୍ରିଡ଼ିଂ, ଯାହାକି ଫଳରେ ସାଇଜ୍ ମାଛ ତା'ର ଗ୍ରୋଥ ସେଇଭଳିଆ ଯାଆଁଳ ହେଇଛନ୍ତି। ଆଉ ଯାଆଁଳର ଗ୍ରୋଥ ପ୍ରାୟ ଆସିକି 20 ଗ୍ରାମରୁ 25 ଗ୍ରାମ, 50 ଗ୍ରାମ ପର୍ଯ୍ୟନ୍ତ ବି ହେଇସାରିଲଣି। ଏଇ ଆରିଆର ଟ୍ରେନିଂ ନେଲାଠୁ ଆମେ ପ୍ରାୟ 2 ବର୍ଷରେ ଆମର ଇନକମ୍ ପ୍ରାୟ ବର୍ଷକୁ ପ୍ରାୟ 25ରୁ 30 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ହେଉଛି। ସେଥିରୁ ଆମର ଇନଭେଷ୍ଟ ଆଉ ଖାଦ୍ୟ, ଲୋକଙ୍କ ଖର୍ଚ୍ଚ ଆମେ କାଟିଦେଲେ ଆମର ଇନକମ୍ଟା, ଆମର ଲାଭଟା ପ୍ରାୟ 10 ଲକ୍ଷରୁ 12 ଲକ୍ଷ ଆମେ ଇନକମ୍ କରିକି ରଖିପାରୁଛୁ। ବର୍ଷକୁ ପ୍ରାୟ ଆମେ ସେଇଥିରୁ କିଛି ଇନକମ୍ କରିକି ଖଣ୍ଡେ ଖଣ୍ଡେ ଜାଗା କିଣିକି ଆସିକି ପ୍ରାୟ ବାଟିଏ ଦେଢ଼ ବାଟି ପାଖାପାଖି ଆମର ଜାଗା ହେଲି। ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ଯେମିତି କୌଣସି ଲୋକ ଫେରିକି ନ ଯିବେ। ଆମେ ପ୍ରାୟ ବି ଲୋକ ଆମେ ସଫିସିଏଣ୍ଟ ଯେଉଁ ଯାଆଁଳଟା କରି ହେଉନି, ଆମେ କେମିତି ନ ଯିବେ ତା ପାଇଁ ଆମେ ଆରିଆଙ୍କୁ ଅନୁରୋଧ କରିବୁ, କିଛି ସହାୟତା କରିବେ। ଆଉ ଆରିଆ ତରଫରୁ ଆମକୁ ମିଳିଛି ଗୋଟେ କଳ ମିଳିଛି, ଗୋଟେ ମେସିନ୍ଟା, ଗ୍ରାଇଣ୍ଡର ମେସିନ୍ଟା ଆମକୁ ସହାୟତା କରିଛନ୍ତି। ଆମେ ଫେର ଆଉ ସହାୟତା ମାଗିବୁ, କିଛି ଆମକୁ ସହଯୋଗ କଲେ ଯେମିତି ପ୍ରତ୍ୟେକ ବର୍ଷର ଯାଆଁଳଟା ଆମ ପାଖରେ ସର୍ଟ ନ ହେବ। କିଛି ଭଲ ଭଲ ବ୍ରିଡ଼ର ବି ଆମକୁ ଯୋଗାଯୋଗ କରିକି ସେ ଯେମିତି ଦେଇପାରିବେ। ଆଉ ମୁଁ ଏତିକି ଅନୁରୋଧ କରିବି ଯେ ଆମର ଯୁବ ଚାଷୀମାନଙ୍କୁ ବାହାରକୁ ନ ଯାଇ ଆମର ମୁଁ ଯେମିତି ପ୍ରଥମେ 60-70 ହଜାର ଟଙ୍କାର ଇନକମ୍ କରି, ଇନକମ୍ ଇନଭେଷ୍ଟ କରି ଆଜି ପ୍ରାୟ 20-25 ଲକ୍ଷ ଇନକମ୍ କରିବାକୁ ଗଲେ, ସେମିତି ମୁଁ ସବୁ ଯୁବ ଚାଷୀମାନଙ୍କୁ ଅନୁରୋଧ କରିବି, ସିଏ ବାହାରକୁ ନ ଯାଇ ଆମର ଛୋଟ ଛୋଟ ଗାଡ଼ିଆରେ ସେ ଏଇ ଚାଷଟା କରିକି ଆରିଆ ଟ୍ରେନିଂରେ, ଆରିଆରୁ କିଛି ଟ୍ରେନିଂ ନେଇ ସିଏ ଭଲ ଦୁଇ ପଇସା ଲାଭବାନ କରନ୍ତୁ।
ଆଉ ଆରିଆରେ ଜଡ଼ିତ ରୁହନ୍ତୁ।